କୋରନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ମହାମାରୀ କରୋନା ସମୟରେ ସମସ୍ତେ ନିଜ ନିଜର ଜୀବନ ରକ୍ଷା ପାଇଁ ବ୍ୟସ୍ତ ଥିବାବେଳେ ନିଜ ଜୀବନକୁ ଖାତିର ନ କରି ଡ୍ରାଇଭର ଭାଇମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆମ୍ଭମାନଙ୍କୁ ସେବା ଯୋଗାଇଥିବାରୁ ଆମେ ଖାଦ୍ୟ, ବସ୍ତ୍ର ଓ ମେଡିସିନ ଆଦି ସମସ୍ତ ଆବଶ୍ୟକତା ଜିନିଷ ପାଇପାରୁଥିଲୁ। ତେଣୁ ନୂତନ ବର୍ଷ ଉପଲକ୍ଷେ କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଓଡ଼ିଶା ଡ୍ରାଇଭର ମହାସଂଘ ନୀଳଗିରି ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧା ମାନପତ୍ର ଓ ଚାରା ଗଛ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଡ୍ରାଇଭରମାନଙ୍କ ମଧ୍ୟରେ କରୁଣାକର ବେହେରା, ଅଜୟ କୁମାର ଦାସ, ଧର୍ମେନ୍ଦ୍ର ମହାକୁଡ଼, ବିଜୟ କୁମାର ପୃଷ୍ଟି, ଗଣେଶ ନାୟକ, ମନୋଜ ମଲ୍ଲିକ, ସଚିନ୍ଦ୍ର ସିଂ ଆଦି ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଭବାନୀ ଶଙ୍କର ବେହେରା ଆଗୁଆଇ ନେଇଥିବା ବେଳେ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ପଣ୍ଡା ଓ ଆଶିଷ ପଣ୍ଡା ଆଦି ଯୋଗ ଦେଇଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।